ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ରୟାଲ ପ୍ୟାଲେସରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକ ବିଜେଡି ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଆସିକା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ, ହିଞ୍ଜିଳି ବିଧାୟକଙ୍କ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ହିଞ୍ଜିଳିକାଟୁ ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାବତ, ନଗର ଯୁବ ବିଜେଡି ସଭାପତି ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭି କେ ପାଣ୍ଡିଆନ ଯୁବକମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଯାଇଥିଲେ, ସମସ୍ତ କଥା ଦେଇକି ଯାଇଛନ୍ତି। ମୁଁ ତ ଦେଖୁଛି କିଛି କିଛି ପିଲା ଆସିଛନ୍ତି ଏଇଠି ଆସିଛନ୍ତି।
ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳିରେ ଲକ୍ଷାଧିକ ଭୋଟରେ ନିର୍ବାଚନ କରି 6 ଥର ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ ଯୁବକମାନେ।
ମୋ ନାଁ ପ୍ରଭାତ କୁମାର ମହାରଣା, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଏଠି ଆମର 5 ଥର ବିଜୟ ହୋଇସାରିଛନ୍ତି। ବର୍ତ୍ତମାନ ଷଷ୍ଠ ଥର ପାଇଁ ଆମେ ପୁରା ଯୁବକମାନେ ଦୃଢ଼ ଶକ୍ତି କରୁଛୁ ଏବଂ ଶପଥ ମଧ୍ୟ କରୁଛୁ, ଆଗାମୀ ଦିନରେ ବହୁ ସଂଖ୍ୟାରେ ଯୋଗ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ। ଏବଂ ଆମର ଯେଉଁ MP ପ୍ରାର୍ଥୀ ଅଛନ୍ତି ଭଉଣୀ ଆମର ରଞ୍ଜିତା ଭଉଣୀ, ସେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହେବେ ହିଞ୍ଜିଳିରୁ। ସଶକ୍ତି କରେ ଏବଂ ଆପଣ ଲୋକ ଆମର ଭୋଟରମାନେ ମଧ୍ୟ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଗୁଡ଼ିକ ରହିଛି, ଯାହାର ଏବେ କି ଆମର ନୂଆ ମାଧ୍ୟମରେ ବହୁତ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି। ତା ସହିତ ଆମର BSK card ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ ରହିଛି, ତାକୁ ନେଇକରି ବହୁତ ଆମର ଭୋଟରମାନେ ମଧ୍ୟ ଉତ୍ସାହ ଅଛନ୍ତି। ଆମେ ବିଭିନ୍ନ ଭୋଟରମାନଙ୍କ ପାଖାପାଖି ପହଞ୍ଚି ସାରିଲୁଣୁ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟ ବହୁ ସଂଖ୍ୟାରେ ଭୋଟ ପାଇ, ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବେ। ସାର୍ କହିଲେ ଯେ ଆମର ଯେଉଁ ଭୋଟରମାନଙ୍କ ଅଛନ୍ତି ଏବଂ ସେମାନଙ୍କ ଯୁବକମାନଙ୍କ ଭିତରେ ଗୋଟେ ଯେଉଁ ସଶକ୍ତି କରିବା ପାଇଁ ଏବଂ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ଗୁରୁ ମନ୍ତ୍ର ଦିଆଯାଇଛି। ହଁ, ଏଠି ତ ବହୁତ ଖୁସି ଅଛନ୍ତି, ଯାହାକି ଆଜି 1000ରୁ 1500 ଭାଇ ଆମର ଯୁବକ ଭାଇମାନେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଉପସ୍ଥିତ, ଏହା ନେଇ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଏହା କରିକି ଦେଖେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ବ୍ଲକ, ହିଞ୍ଜିଳି ମ୍ୟୁନିସିପାଲିଟି, ସେରଗଡ଼ ବ୍ଲକ ମିଶାଇ ଯୁବ ସମାବେଶ ଥିଲା। ଯୁବ ସମାବେଶରେ ସାର୍ଙ୍କର ଗୁରୁମନ୍ତ୍ର ଥିଲା ଯେ ଯୁବକମାନେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯେହେତୁ ଖରାର ରୁଦ୍ରତାପ ଅଧିକ, ତେଣୁ ସକାଳ ସମୟରୁ ଯାଇ ଭୋଟରମାନଙ୍କୁ ଭୋଟ କେନ୍ଦ୍ରରେ କେମିତି 10ଟା ଭିତରେ ପହଞ୍ଚାଇବା ଏବଂ ଦ୍ୱିପହର ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଭୋଟରମାନଙ୍କୁ ଭୋଟ ସ୍ଥଳରେ ପହଞ୍ଚାଇବା, ଆଜି ଭି କେ ପାଣ୍ଡିଆନ ସାର୍ଙ୍କର ଏହା ଗୁରୁମନ୍ତ୍ର ଥିଲା। ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣ ତ ଜାଣିପାରୁଥିବେ ଯେ ଯୁବକମାନଙ୍କର କେତେ ଉତ୍ସାହ ଅଛି। ଆମେ ଏଠି କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁନୁ। ବିକାଶର ଧାରାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ନିରନ୍ତର ଭାବେ ଚାଲିଛି, ତାହା ଲୋକ ପାଖରେ ପହଞ୍ଚାଇବୁ ଏବଂ ଲକ୍ଷେଠୁ ଉର୍ଦ୍ଧ୍ୱ ଭୋଟରେ ଉଭୟ ଆସ୍କା ସଂସଦୀୟ ପ୍ରାର୍ଥୀ ଭଉଣୀ ରଞ୍ଜିତା ସାହୁ ଏବଂ ମାନ୍ୟବର ଆମର ପ୍ରିୟ ବିଧାୟକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷରୁ ଅଧିକ ଭୋଟ ଜିତାଇବୁ।
ଆଜିର କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ, ଉପାଧ୍ୟକ୍ଷ ସୁଚିତ୍ରା ପଣ୍ଡା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ଶେରଗଡ଼ ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସମେତ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ବଢ଼ିଆ ଗୋଟେ ଯୁବ ସମାବେଶ ଥିଲା ହିଞ୍ଜିଳିରେ। ଆଉ ହିଞ୍ଜିଳି ଯେହେତୁ ମୁଖ୍ୟମନ୍ତ୍ରୀ ଏଇଠି ପ୍ରତିଦ୍ୱନ୍ଦିତା କରନ୍ତି, ସବୁ ସାତଟା ଯାକ ନିର୍ବାଚନ ମଣ୍ଡଳୀକୁ ଦେଖି ଆସୁଛି, ଏଇଠି ସବୁଠୁ ଅଧିକ ଉତ୍ସାହ ମୋତେ ଦେଖାଗଲା। ଏଇଠି ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ବହୁତ ଅଧିକ ଅଛି, ବିଜୁ ଜନତା ଦଳର କ୍ରେଜ୍ ବହୁତ ଅଧିକ ଅଛି ଏବଂ ଯୁବକ ଭାଇମାନଙ୍କ ପ୍ରତି ବି ତାଙ୍କର କ୍ରେଜ୍ ବହୁତ ଅଧିକ ଅଛି। ନିଶ୍ଚିତ ଏଇଠି ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ଭୋଟରେ ଏଥିରେ ଜୟଯୁକ୍ତ କରିବେ।
Bureau report, A news Odia.